ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସ୍ଥିତ କେଦାରପୁର ପଞ୍ଚାୟତରେ ବାତ୍ୟା ୟସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, କେଦାରପୁର ପଞ୍ଚାୟତ ହାଇସ୍କୁଲକୁ ବନ୍ୟା ଆଶ୍ରୟସ୍ଥଳୀ ପାଇଁ ମନୋନୀତ କରାଯାଇଛି। ସେଠାରେ 400 ଜଣ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହୋଇଛି। ସରକାରଙ୍କ ସୂଚନା ମୁତାବକ, କଚ୍ଚା ଘର ଥିବା ଲୋକମାନେ ବନ୍ୟା ଆଶ୍ରୟସ୍ଥଳୀରେ ରହିବେ। ସେଥିଲାଗି କେଦାରପୁର ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ଜେନା ସେଠାରେ ରହି ଏହି ସବୁର ତଦାରଖ କରିଛନ୍ତି। ସେଠାରେ ଭାତ, ଡାଲମା, ଚୁଡ଼ା, ଛତୁଆ ଇତ୍ୟାଦି ଖାଦ୍ୟପେୟର ବ୍ୟବସ୍ଥା କରିବା ସହିତ ଜେନେରେଟର ମେସିନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଫିସର ସୋମନାଥ ସାହୁ ଏବଂ ଉକ୍ତ ବିଦ୍ୟାଳୟର ଶିକ୍ଷକ ଅରୁଣ କୁମାର ନାୟକ, ଶରତ କୁମାର ପାଣିଗ୍ରାହୀ ଇତ୍ୟାଦି ରହି ଏହି କାର୍ଯ୍ୟଗୁଡ଼ିକର ତଦାରଖ କରୁଛନ୍ତି।
Raghunath Sahu, nodal officer, panchayat high school, Kedarpur.
କେତେ ଜଣ ପାଇଁ ଏଠି ବ୍ୟବସ୍ଥା ହେଇଛି?
ଆପଣଙ୍କର ତ ଦୈନନ୍ଦିନ ଧରନ୍ତୁ ଆଜି ବଢ଼ିବେ ଲୋକ। ଆମର ପାଖାପାଖି ଏଭାକୁଏଟ୍ ଘର 400 ଲୋକ ଅଛି, କଞ୍ଚା ଘର ଅଛି ପଞ୍ଚାୟତରେ, ଆମେ ସବୁ ଲିଷ୍ଟ କରିଦେଇଛୁ। ତେଣୁ ଅଦ୍ୟାବଧି ଲୋକ ବିକ୍ଷିପ୍ତ ଭାବେ ରହି ଆସୁଛନ୍ତି, ଆମର ହିସାବ ଅଛି। ବର୍ତ୍ତମାନ ଆମେ ରୋଷେଇ ଯେଉଁ ସରପଞ୍ଚ ଦାୟିତ୍ୱ ନେଇଛନ୍ତି, ସେ ରୋଷେଇ କରୁଛନ୍ତି, ବୁଝିଲେ କି? ତାପରେ
କେତେ ଦିନ ପାଇଁ ବ୍ୟବସ୍ଥା ଅଛି?
ପରିସ୍ଥିତି ଏଟା ଆପଣଙ୍କର ସତ୍ୟ, ଯେହେତୁ 26 ତାରିଖ ମାନେ ଲ୍ୟାଣ୍ଡଫଲ୍ ହେବ। 26 ତାରିଖ ଲ୍ୟାଣ୍ଡଫଲ୍ ହେଲା ପରେ ସେଇଟା ଅତିକ୍ରମ କରି 26 ତାରିଖ ପୁରା କଣ୍ଟିନ୍ୟୁ ହେବ, 27 ତାରିଖ ପର୍ଯ୍ୟନ୍ତ ପୁରା।
ବାଲେଶ୍ୱର ସୋରରୁ ଶୁଭସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।